ଦେନ୍ ଆସିଲା କାଳ। କାଳ ଶବ୍ଦର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ? କାଳ ହେଉଛି ପ୍ରଥମ ହେଉଛି ସମୟ, ଏଇଟା ଆମେ ଜାଣିଛେ। ଦେନ୍ ଆସିଲା ମୃତ୍ୟୁ। ମୃତ୍ୟୁକୁ ମଧ୍ୟ କାଳ କୁହାଯାଏ। ଓକେ, କୁହନ୍ତି କାଳ କଥା କହନି। ଦେନ୍ ଆସିଲା ଯମ। ଯମଙ୍କୁ ମଧ୍ୟ କାଳ କୁହାଯାଏ, କାରଣ ସେ ମୃତ୍ୟୁର ଦେବତା, ତେଣୁ ତାଙ୍କୁ କୁହାଗଲା କାଳ। ଆଉ ଗୋଟେ ହେଲା କ୍ରିୟାର ସମୟ ଜ୍ଞାପକ ବିଭାଗ। ଆମର ଯୋଉ କ୍ରିୟା ଅଛି, କ୍ରିୟାର ସମୟ ଜ୍ଞାପକ ବିଭାଗ ହେଉଛି କାଳ। ଯେମିତି ଖେଳୁଛି, ଖେଳୁଥିଲି, ଖେଳିବି। ଓକେ, ହେଲା କ୍ରିୟାର ସମୟ ଜ୍ଞାପକ, ମାନେ କ୍ରିୟାର ସମୟ ଯୋଉ ଜଣାଏ ସେଇ ବିଭାଗଟା ହେଉଛି କାଳ। ଦେନ୍ ଆସିଲା କାଳୀ। ଦେଖନ୍ତୁ, କାଳୀ ଆସିଲା। କାଳୀ ପ୍ରଥମ ହେଉଛି ହର୍ଷଇକାର, ଏଇଟା ନହେଲେ ଦୀର୍ଘଇକାର ହେଲେ ଅଲଗା ହେବା, ଠାକୁର ହେଇଯିବେ। ଓକେ, କାଳୀ ମାତା ହେଇଯିବେ। କାଳୀର ହେଉଛି ଅନେକାର୍ଥବୋଧକ ପ୍ରଥମ ହେଉଛି ସ୍ୟାହି। ସ୍ୟାହି ଆମେ ଅପଭ୍ରଂଶ କରି ତାକୁ ସାହି ବି କହିଦଉଛେ। ସେଟା ସ୍ୟାହି ଆମର ଯୋଉଟା କଲମରେ ରହୁଛି, ପେନରେ ଆମେ ୟୁଜ୍ କରୁଛେ।